ଦେଖନ୍ତୁ ଆଜ୍ଞା, 71 ବର୍ଷ ହେଲା ମାଆଙ୍କ ପୂଜା ହେଇ ଆସୁଛି ଏବଂ 2002 ମସିହାରୁ ପାଷାଣ ମୂର୍ତ୍ତି ପ୍ରତିଷ୍ଠା ହେଇଛି ମାଆଙ୍କର। ଏବଂ ଇଏ ଆଖପାଖ ଅଞ୍ଚଳରେ ପ୍ରାୟ 10 ଗୋଟି 12 ଗୋଟି ପଞ୍ଚାୟତର ମା ଦେବୀ ଦୁର୍ଗାଙ୍କର ପୂଜା କେଉଁଠି ହୁଏ ନା। ଏବେ ଗୋଟେ ଜାଗାର 3-4 ବର୍ଷ ହେଲା ମୃଣ୍ମୟୀ ମୂର୍ତ୍ତି ଇଏ ହେଉଛି। ଲୋକଙ୍କୁ ବାରମ୍ବାର ଆମେ ସଚେତନ କରେଇଛୁ ଯେ ଠାକୁର ଦର୍ଶନ ବନ୍ଦ, ମାଆଙ୍କ ଦର୍ଶନ ବନ୍ଦ, ଭୋଗ ମଧ୍ୟ ବନ୍ଦ। କିନ୍ତୁ ମାଆଙ୍କର ମହାଷ୍ଟମୀ ପୂଜା ଘରେ ଘରେ ସମସ୍ତେ ଯେହେତୁ ମନେ ମନେ ଗୋଟେ ରଖିଥାନ୍ତି ଯେ ମାଆଙ୍କ ଦର୍ଶନ ଟିକେ କରିବୁ, ଭୋଗ ଟିକେ ଅର୍ପି ଦେବୁ, ସେଇ ପାଇଁ ଯେତେ ବାଧାବିଘ୍ନ ହଉ ବରଂ ମାଡ଼ି ଆସିଛନ୍ତି। ଆମେ ହାତ ଯୋଡ଼ିକି ନିବେଦନ କରୁଛୁ ମଧ୍ୟ ମାଆଙ୍କ ଦର୍ଶନ ମଧ୍ୟ ଆପଣମାନେ ଦେଖୁଥିବେ, ପାଲ ଟଣା ହେଇଛି, ଭିତରେ ଯଥାରୀତି ପୂଜାର୍ଚ୍ଚନା କରିଛି। ନିଜେ ନିଜେ ଆଗେ ଏଇ ଦେଖନ୍ତୁ, ନଡ଼ିଆ ପିଟି ଆପେ ଆପେ ସମର୍ପି ଦେଇ ମାଆଙ୍କ ପାଖରେ କରୁଣା ଭିକ୍ଷା କରିକି ଘରକୁ ପଳେଇ ଯାଉଛନ୍ତି। ଏଇ ଯେଉଁ ମହାମାରୀ ହେଇଛି, ସମସ୍ତଙ୍କୁ ନିବେଦନ କରୁଛୁ ମାସ୍କ ପିନ୍ଧି। ଆମର ଦେଖୁଛନ୍ତି ସାମାଜିକ ଦୂରତା, ଅମୁକେଇ ମେମ୍ବରମାନେ ତ ଲାଗିଛନ୍ତି, ଯଥା ସମ୍ଭବ ଲାଗିଛନ୍ତି। ଯେହେତୁ ମହାଷ୍ଟମୀ ପୂଜାଟା ଅଛି, ସମସ୍ତ ପୂଜା ଉପରେ ଲୋକଙ୍କର ଯେଉଁ ମନର ବଳ ଯେ ମାଆଙ୍କ ଦର୍ଶନ କରି ମାଆଙ୍କ ଭୋଗ ଟିକେ ପାଇବୁ, ସେଇ ପାଇଁ ମାଡ଼ି ଆସିଛନ୍ତି। ଆମେ ମଧ୍ୟ ଅଧିକ ଲୋକ ଫେରିଗଲେଣି, ଆଉ କିଛି ଲୋକ ଅଛନ୍ତି ଚାଲି ଯାଉଛନ୍ତି। ଆଉ ସନ୍ଧି ପୂଜା ହେଇଗଲାଣି, ଯଥାରୀତି ଚାଲିଛି।
ସେବା ବହୁତ ଇଏ ରହୁଛି, ଆନାଉନ୍ସ କଲୁ, ଆଉ କ'ଣ କରିପାରିବୁ? ଷ୍ଟାଫ୍ ନା କ'ଣ?